ଆମେ ବହୁତ ଉତ୍ସାହିତ ଅଛୁ। ଆମର ରାଲି ହେଇଥିଲା ଏବେ, ବହୁତ ସୁନ୍ଦର ବିରାଟ ରାଲି। କାର୍ଯ୍ୟକର୍ତ୍ତା ମାନେ, ନେତାମାନେ କେତେ ଉତ୍ସାହିତ ଅଛନ୍, ଆପଣ ରାଲିକୁ ଦେଖିକରି ଅନୁମାନ କରିପାରିବେ। ଆଉ ଆଜି ଟିଟଲାଗଡ଼ରେ କାଟାବାଞ୍ଜି MLA ପ୍ରାର୍ଥୀ, ଟିଟଲାଗଡ଼ MLA ପ୍ରାର୍ଥୀ ବି ତାଙ୍କର ନମିନେସନ୍ ଫାଇଲ୍ କରୁଛନ୍। ବିଏମପୁରରେ ଆମର MLA ପ୍ରାର୍ଥୀ ଫାଇଲ୍ କରୁଛନ୍। ତ ଆଜି ଆମେ ଶୁଭାରମ୍ଭ କରୁଛୁ ଆମର କ୍ୟାମ୍ପେନ୍ ଜେନେରାଲ ଇଲେକ୍ସନ୍ ପାଇଁ, MP MLA election ପାଇଁ। ଆଉ ଆପଣମାନଙ୍କର ଗୁଡ୍ ୱିଶେସ୍ ଦରକାର, ଜନତାର ଆଶୀର୍ବାଦ ଦରକାର। ମୋଦିଜୀଙ୍କୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରବାର ଅଛି। ରାଜ୍ୟରେ ବି ମୋଦିଜୀଙ୍କର ନେତୃତ୍ୱ ଅଣ୍ଡରରେ ସରକାର ସ୍ଥାପିତ କରବାର ଅଛି। ତ ଏଇଟାକେ ମନେ ରଖିକରି, ଉଦ୍ଦେଶ୍ୟକୁ ନେଇକରି ଆମେ ଆଜି ଶ୍ରୀ ଗଣେଶ କରିଛୁ।
କ'ଣ ମୁଦ୍ଦା ନେଇକି ଲଢ଼େଇ ହେବ ଏଥର?
ମୁଦ୍ଦା ଆମର ବିକାଶ ଅଛି, ପାଣିର ସମସ୍ୟା। ମୁଇଁ ସୋନପୁର ମିଟିଂରେ ଅମିତ ଜି ବି କହିଥିଲେ, ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଗୋଟେ ଆଗ୍ରି ୟୁନିଭର୍ସିଟି ପାଇଁ ଆଉ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ପାଇଁ ବଲାଙ୍ଗୀରରେ, ଟେକ୍ସଟାଇଲ ମିଲ୍ ପାଇଁ ବି ମୁଇଁ କହିଛି ଫର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଯେହେତୁ ଆମର କପାର କ୍ୱାଲିଟି ବହୁତ ଭଲ, ଲଙ୍ଗ ଷ୍ଟେପଲ କପା ଇନେ ଉତ୍ପାଦନ ହେଉଛି। ଆଉ ଆମର ମାନନୀୟ ଗୃହମନ୍ତ୍ରୀ ନିଜେ କହିଲେ କି ଆମେ ବଲାଙ୍ଗୀରର ବିକାଶରେ ଲାଗବୁ। ବଲାଙ୍ଗୀର ଯେବେ ମୁଇଁ କହୁଛି, ମୋର ମତଲବ ଅଛି parliamentary constituency Sonepur and Balangir district. Fisheries college Sonepur ପାଇଁ ମୁଇଁ ଡିମାଣ୍ଡ କରିଛି। ଆଉ ଅନେକ କାମ ଯେନ୍ଟା ନାଇଁ ହେଇପାରିଛି ଏଥର, କୋଭିଡ଼ ବି ଥିଲା ଏଥର, 2-2.5 ବରଷ କୋଭିଡ଼ର ଏଫେକ୍ଟ ଥିଲା। ତ ନେକ୍ସଟ ଟାଇମ୍ ଯଦି ଲୋକମାନଙ୍କର ଆଶୀର୍ବାଦ ମୁଇଁ ପାଇମି, ସେଟାକୁ ମୁଇଁ କମ୍ପ୍ଲିଟ୍ କରବାର ଚେଷ୍ଟା କରମି। ଏଥର ରେଲୱେର ଐତିହାସିକ କାମ ହେଇଛି ବଲାଙ୍ଗୀରରେ, ୱାଗନ ଓଭରହଲିଂ ୱାର୍କସପ୍, ମୋର ଡ୍ରିମ୍ ପ୍ରୋଜେକ୍ଟ, ଯାକେ ମୁଇଁ ଏଟଲିଷ୍ଟ 10-15 ବରଷରୁ ମୁଇଁ ମୋର ଇଚ୍ଛା ଥିଲା କି I wanted to start this. ପ୍ରଧାନମନ୍ତ୍ରୀ ନିଜେ ଲାଷ୍ଟ ମନ୍ଥ ଶୁଭ ଦେଇଛନ୍। 245 କ୍ରୋର୍ସ, 245 କୋଟି ଟଙ୍କାର ଖର୍ଚ୍ଚରେ କାମ ଆରମ୍ଭ ହେଉଛି। ଅନେକ ଟ୍ରେନ୍ କନେକ୍ସନ୍, ଅନେକ ଏକ୍ସଟେନସନ୍ ଆମେ ପାଇଛୁ ବଲାଙ୍ଗୀର। ସୋନପୁରରେ ବି ଚାରିଟି ନୂଆ ଟ୍ରେନ୍ ସୋନପୁର ଝାରତରବା ଲାଇନ୍ କମ୍ପ୍ଲିଟ୍ ହେଲା ପରେ। ଆଉ ମୋର ନିର୍ବାଚନ ମଣ୍ଡଳୀରୁ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ର କମ୍ପ୍ଲିସନ୍ ହେଇକରି ଏବେ କନ୍ଧମାଳ ଏରିଆକେ ପଲାଇଛି। କନ୍ଧମାଳ MP ଏବେ ବୁଝବେ। ତ ମୋର ଦାୟିତ୍ୱ ଯେନ୍ଟା ଥିଲା ମୁଇଁ to the best of my ability ମୁଇଁ କରିଛି। ଆଉ ମୁଇଁ ଆଶା କରିଛି କି ଲୋକମାନେ ମୋତେ ବି ଆଶୀର୍ବାଦ ଦେବେ ଆଉ ମୋଦିଜୀକୁ ପ୍ରଧାନମନ୍ତ୍ରୀ ଆଉ ଥରେ କରବାର ପାଇଁ ଡବଲ ଆଶୀର୍ବାଦ ଦେବେ।
ମ୍ୟାଡ଼ାମ୍, 400 ପାର ଆଉ ଡବଲ ଇଞ୍ଜିନ୍ ଏଥର ଇଏ ହେବ?
ଡେଫିନେଟଲି ହେବା। 400 ପାରର ପୁରା ମାହୋଲ ଦେଶରେ ଅଛି। ଓଡ଼ିଶାରେ ବି ଆମେ ବହୁତ ଭଲ ରେଜଲ୍ଟ ଏକ୍ସପେକ୍ଟ କରୁଛୁ ବୋଥ୍ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ। ଯେନ୍ମାନେ ଗତ ନିର୍ବାଚନରେ ମାତ୍ର 5000 କି 2000ରେ ରହିଯାଇଥିଲେ, ସେମାନଙ୍କର ଭିକ୍ଟ୍ରି ବି ଆମେ ଏକ୍ସପେକ୍ଟ କରୁଛୁ। ଆଉ ରାଜ୍ୟରେ ବିଜେପି ସରକାର ସ୍ଥାପିତ କରବାର ପାଇଁ ଆମର ଏଇଟା ପୁରା ପ୍ରୟତ୍ନ ଚାଲିଛି।
ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ନିଜେ କଣ୍ଟାବାଞ୍ଜିରେ ଠିଆ ହେଉଛନ୍ତି, ତାହା ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ କାଟାବାଞ୍ଜିରେ ଠିଆ ହଉଛନ୍, ଡେଫିନେଟଲି ଟିକେ ଅଫକୋର୍ସ ପ୍ରଭାବ ପଡ଼ବା, ମୁଇଁ ଡିନାଏ ନାଇଁ କରୁଛି। ପରନ୍ତୁ ମୁଇଁ ଭାବୁଛି ଆମର କାର୍ଯ୍ୟକର୍ତ୍ତା ମାନଙ୍କର ଉତ୍ସାହ ଆଉ ଜନତାର ଭର୍ଡିକ୍ଟ, ଏଥର ସେମାନେ ଗୋଟେ ପ୍ରକାର ମାଇଣ୍ଡ ମେକଅପ୍ କରିସାରିଛନ୍ କି ମୋଦିଜୀକୁ ଆମକୁ ପ୍ରଧାନମନ୍ତ୍ରୀ କରବାର ଅଛି ଆଉ ରାଜ୍ୟରେ ବି ପରିବର୍ତ୍ତନ ଆଣବାର ଅଛି। ଆଉ ପଶ୍ଚିମ ଓଡ଼ିଶା ସବୁବେଳେ ନେଗ୍ଲେକ୍ଟେଡ୍ ରହିଛି 25 ବରଷରେ। ନବୀନ ବାବୁଙ୍କର ଟାଇମ୍ରେ, ତାଙ୍କର ମୁଖ୍ୟମନ୍ତ୍ରୀ ଥିବାର ସମୟରେ। ତ ପଶ୍ଚିମ ଓଡ଼ିଶାର ଲୋକ ବି ଟିକେ ଚିନ୍ତା କରୁଛନ୍ କି ଭାଇ, କେତେ ଦୂର ତକ ଆଗାମୀ ଦିନରେ ଆମର ବିକାଶ ହେବା ଆଉ ମାଟିର ପୁଅକେ ଭୋଟ ଦେମା କି ମୁଖ୍ୟମନ୍ତ୍ରୀକୁ ଭୋଟ ଦେମା।
Thank you.